ସଭିଙ୍କ ମନରେ ଗୋଟିଏ କଥା, ଆଉ ସେ ଗୋଟିଏ କଥା ହେଉଛନ୍ତି ଶ୍ରୀ ଜଗନ୍ନାଥ। କାରଣ ଆସନ୍ତାକାଲି ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି। ତା ପୂର୍ବରୁ ଯେଉଁଭଳି ନବଦିନାତ୍ମକ ଯାତ୍ରାର ପୂର୍ବ ଅବସ୍ଥାରେ ଯେଉଁଭଳି ନୀତି ନିର୍ଘଣ୍ଟ ରହିଥାଏ ଏବଂ ସେଭଳି ଭାବରେ ଆମେ ଯଦି ଦେଖିବା, ଠାକୁର ଜ୍ୱରରୁ ଉଠିବା ପରେ ନବଯୌବନ ଦର୍ଶନ ଦେଇଛନ୍ତି 15 ଦିନ ପରେ ମହାପ୍ରଭୁଙ୍କୁ। ତେଣୁ ଭକ୍ତ ଦେଖି ଭାବବିହ୍ୱଳ ହେଉଛି। ଯେମିତି ଆପଣ ଦେଖୁଥିବେ, ବିଭିନ୍ନ ସମୟରେ ମହାପ୍ରଭୁଙ୍କ ସନ୍ଦର୍ଶନ କରି କାହା ଆଖି ଛଳଛଳ ହୋଇଯାଉଛି କି କିଏ ଜଗନ୍ନାଥଙ୍କୁ ପାଇ ସତେ ଯେମିତି ଅମୃତ ଲାଭ କଲା ସେଇଭଳି ଅନୁଭବ କରୁଛି। ତେଣୁ ଯେମିତି ଆଜିର ଭିଡ଼ କଥା ଯଦି ଦେଖିବା, ଆଜିର ଭିଡ଼କୁ ଦେଖିଲେ ଲାଗୁଛି ସତେ ଯେମିତି ଆଜିଠୁ ହିଁ ସେଠି ଘୋଷଯାତ୍ରା ଆରମ୍ଭ ହୋଇଯାଇଛି, ରଥଯାତ୍ରା ଆରମ୍ଭ ହୋଇଯାଇଛି। ତେଣୁ ଶୃଙ୍ଖଳିତ ଦର୍ଶନ ଉପରେ ପ୍ରଶାସନିକ କଳ ଏବଂ ପୋଲିସ ପ୍ରଶାସନ ଖୁବ୍ ଗୁରୁତ୍ୱାରୋପ କରିଛନ୍ତି। ସକାଳେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପରିମାଣିକ ଟିକେଟ୍ ଦର୍ଶନ ପାଇଁ ଭକ୍ତଙ୍କୁ ଛଡ଼ାଯାଇଥିଲା। ସର୍ବସାଧାରଣ ବା ସାହାଣବେଳା ଦର୍ଶନରେ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ। ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 70 ପ୍ଲାଟୁନ୍ ଫୋର୍ସ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଡ୍ରୋନ୍ ମାଧ୍ୟମରେ ମଧ୍ୟ ପୁରା ତୀକ୍ଷ୍ଣ ନଜର ରଖାଯାଉଛି ଜଳସ୍ଥଳ ଆକାଶରୁ। ତେଣୁ ଏ ପ୍ରକାର ନଜର ରହୁଛି, ଯାହାଫଳରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବ ନାହିଁ, ତାକୁ ଏନ୍ସିଓର କରାଯିବା ପାଇଁ ଚେଷ୍ଟା କରାଯାଉଛି। ତଟରକ୍ଷୀ ବାହିନୀ ପକ୍ଷରୁ ମଧ୍ୟ ହେଲିକପ୍ଟର ପଇଁତରା ମାରୁଛି। ଗୋଟେ ରଥଯାତ୍ରା ପାଇଁ ମଧ୍ୟ ଯେମିତି ଆମେ ଆଲୋଚନା ପ୍ରଥମରୁ କରୁଥିଲୁ, ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ରହିଛି ଯେ ଆଉ ତିନି ରଥ ପ୍ରସ୍ତୁତ ହୋଇସାରିଛନ୍ତି। ଆଜ୍ଞାମାଳ ବିଜେ କରାଯାଇ ରଥକୁ ରଥଖଳାରୁ ସିଂହଦ୍ୱାରକୁ ଅଣାଯିବ। ତେଣୁ ଇଏ ରଥଯାତ୍ରାର ଯେଉଁ ପର୍ବ ଗୁଡ଼ିକ ରହିଥାଏ, ତାପରେ କେମିତି ଶୃଙ୍ଖଳିତ ଭାବରେ ସବୁକିଛି ହେଇପାରିବ, ତାପରେ ପ୍ରଶାସନିକ କଳ ନଜର ଦେଇଛି।
ଅନେକ ଗୁଡ଼ିଏ ନୀତିକାନ୍ତି ହେବାକୁ ଥିବାରୁ ଆଜିଠାରୁ ପ୍ରସ୍ତୁତ ସବୁଗୁଡ଼ିକ କରିବାକୁ ପଡ଼ିବ। ତେଣୁ ଆଜି ପୁରା ଦିନ ବନ୍ଦ ରହିବ ଦର୍ଶକମାନଙ୍କ, ଭକ୍ତମାନଙ୍କ ପାଇଁ। ସେମାନେ ଯେଉଁମାନେ ଆସିବେ, ସେମାନେ ବେଢ଼ା ପରିଦର୍ଶନ କରିପାରିବେ, କିନ୍ତୁ ଆଉ ମହାପ୍ରଭୁଙ୍କର ଭିତରକୁ ଯାଇକି ଭିତର କାଠ କିମ୍ବା ଦର୍ଶନ କରିପାରିବେ ନାହିଁ। ରଥ ମଧ୍ୟ ଆଜି 4ଟା ବେଳକୁ ପ୍ରସ୍ତୁତ ହେଇଯିବ, ରଥ ଖଳାକୁ ଚାଲି ଆସିବ। ସେଥିପାଇଁ ମଧ୍ୟ ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ସେବକମାନେ, ଯେଉଁମାନେ ମହାରଣା ଏବଂ ଭୋଇ ସେବକମାନେ, ସେମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇକିରି ଅଛନ୍ତି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ଭଗବାନ ମଧ୍ୟ ପ୍ରସ୍ତୁତ। ତେଣୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି କାଲିର ସେ ଶୁଭ ମୁହୂର୍ତ୍ତକୁ। ଆଶା କରୁଛୁ ସବୁ ମହାପ୍ରଭୁଙ୍କ ଦୟାରୁ ଭଲରେ ଭଲରେ ଯିବ।
100ରୁ 150 ଲୋକକୁ ଏକା ସାଙ୍ଗେ ଆମେ ଛାଡ଼ୁଛୁ। ମେନ୍ ସିଂହଦ୍ୱାରରେ ଗଲା ପରେ ଆମର 2ଟା କି 3ଟା ଆମର ବ୍ୟାରିକେଡ଼ କରାହେଇଛି, ଯେଉଁ ଜାଗାରେ ଆମେ ଅଟକଉଛୁ। ଭାଲ ବହୁତ ବଢ଼ିଆ କାମ କରୁଛି କି ଭାଲ ତା ଭିତରେ କିଏ ଫସିବେ ନାହିଁ। ତା ଛଡ଼ା ପୁଲିସ ତରଫରୁ ସିଭିଲ୍ କ୍ଲଥରେ ବି ଲୋକ ଆମର ଛିଡ଼ା ଅଛନ୍ତି କି କୌଣସି କ୍ରିମିନାଲ କିମ୍ବା କୌଣସି ସ୍ନାଚର ଗୁଡ଼ା ସେ କୌଣସି ଅଘଟଣ ସେଠି କରନ୍ତୁ ନାହିଁ।
ମନ୍ଦିର ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। 11:30 ପର୍ଯ୍ୟନ୍ତ ଦର୍ଶନ ଚାଲିବ ଆଉ ସମସ୍ତ ଭକ୍ତଙ୍କୁ ପୁରା ମହାପ୍ରଭୁ ନିକଟରେ ରହି ଦର୍ଶନ କରୁଛନ୍ତି। ଏବଂ ସମୟ ଯାହା ଥିଲା ତା ପୂର୍ବରୁ ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ଦୈତାପତିମାନେ ସମସ୍ତ କାର୍ଯ୍ୟ ସାରିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ତେଣୁ ସମସ୍ତଙ୍କର ଲକ୍ଷ୍ୟ ରହିଛି କିଭଳି ଭାବରେ ନୀତି ନିର୍ଘଣ୍ଟ ଅନୁସାରେ ଚାଲିପାରିବ ଏବଂ କିଭଳି ମହାପ୍ରଭୁଙ୍କର ଯେଉଁମାନେ ଦୂର ଦୂରାନ୍ତରୁ ଆସି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଭାବରେ ଦର୍ଶନ କରିପାରିବେ। କାରଣ ସମସ୍ତଙ୍କ ମନରେ ଶ୍ରୀ ଜଗନ୍ନାଥ ହିଁ ରହିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଅଧିକ ଆଲୋଚନା କରିବା କିଭଳି ଭାବରେ ବ୍ୟବସ୍ଥା ରହିଛି ସେଠି, ଭକ୍ତଙ୍କର ଆବେଗ କେମିତି ରହିଛି, ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯେଉଁ ଅପେକ୍ଷା ରହିଥାଏ ବର୍ଷ ତମାମ, ଆଉ ବିଶେଷ କରି ଯେତେବେଳେ ଠାରୁ ମହାପ୍ରଭୁ ଯେଉଁ ଜ୍ୱରରେ ପଡ଼ନ୍ତି ଏବଂ ତାପରେ ଯେଉଁଭଳି ଭାବରେ ନୀତି ନିୟମ ରହିଛି, ନବଯୌବନ ଦର୍ଶନ କରିଥାନ୍ତି ଭକ୍ତମାନେ। ଆଜି ନବଯୌବନ ଦର୍ଶନ ହୋଇଛି, ଆସନ୍ତାକାଲି ରଥଯାତ୍ରା ରହିଛି। ତେଣୁ ଆବେଗ ଭରା ପରିବେଶ ଭିତରେ ସମସ୍ତଙ୍କର ଗୋଟିଏ କଥା ଯେ ମହାପ୍ରଭୁଙ୍କର କିଭଳି ଦର୍ଶନ କରିବେ। ତେଣୁ ପୁରା ବ୍ୟବସ୍ଥା କେମିତି ରହିଛି, ଆସନ୍ତାକାଲି ପାଇଁ ମଧ୍ୟ କିଭଳି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଦେଖନ୍ତୁ ମରଣ, ଆପଣ ଯେମିତି କହୁଥିଲେ, ନିଶ୍ଚିତ ଭାବେ ଜନସାଧାରଣଙ୍କ ଭିତରେ ଏବଂ ଭକ୍ତ ମହଲରେ ଗୋଟେ ଆଗ୍ରହ ଉତ୍ସାହ ରହିବା ସ୍ୱାଭାବିକ। କାରଣ 9 ଦିନ ଧରି ମହାପ୍ରଭୁଙ୍କର ଦର୍ଶନ ହୋଇପାରିନଥିଲା ଏବଂ ଯେଉଁଭଳି ଭାବରେ ଆମେ ଦେଖିଲୁ ଯେ ଆଜି ସକାଳୁ ମଧ୍ୟ ଭକ୍ତଙ୍କର ପ୍ରବଳ ଗହଳି ଆମେ ପରିଲକ୍ଷିତ ହେଇଥିଲା ସିଂହଦ୍ୱାର ସମ୍ମୁଖରେ, କେମିତି ମହାପ୍ରଭୁଙ୍କର ଦର୍ଶନ ହେବ। ଏବଂ ପ୍ରଥମେ ପରମାଣିକ ଦର୍ଶନ ପାଖାପାଖି 7:15ରେ ଆରମ୍ଭ ହୋଇଯାଇଥିଲା, ଯଦିଓ 8ଟା ଥିଲା ତା ପୂର୍ବରୁ ଆରମ୍ଭ ହୋଇଥିଲା। ଟିକେଟଧାରୀମାନେ ଯାଇ ଦର୍ଶନ କରିଥିଲେ, ତାପରେ ପରେ ଦର୍ଶନ କରିଥିଲେ ସାଧାରଣ। ଏବଂ 11ଟା 30ରେ ଆଜି ଦର୍ଶନ ବନ୍ଦ ହେଇଛି। ତାର କାରଣ ହେଉଛି ଯେ ଅନେକ ଗୁଡ଼ିଏ ଗୁପ୍ତ ନୀତି ଅଛି ଯାହାକି ଆଜି ସମ୍ପନ୍ନ କରାଯିବ, ଯାହାଫଳରେ କି ଆସନ୍ତାକାଲିର ନୀତି ଶୃଙ୍ଖଳିତ କରାଯିବ। ତେଣୁ ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଆମ ପଛପଟେ ଦେଖୁଥିବେ ଯେ ତିନି ରଥ ରହିଛନ୍ତି ରଥ ଖଳାରେ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ରହିଛନ୍ତି ରଥଗୁଡ଼ିକ। ସେଗୁଡ଼ିକୁ ଟଣାଯିବ ଏବଂ ସିଂହଦ୍ୱାର ନିକଟକୁ ଅଣାଯିବ। ଇଏ ଗୋଟିଏ ବଡ଼ ପ୍ରକ୍ରିୟା ଏବଂ ରଥଯାତ୍ରା ପୂର୍ବରୁ ଆପଣ ଯଦି କହିପାରିବେ, ଇଏ ଗୋଟିଏ ଅଭ୍ୟାସ ପ୍ରକ୍ରିୟା ବୋଲି କୁହାଯାଇପାରିବ ତିନି ରଥକୁ ଟାଣିବାର। ଏବଂ ତିନି ରଥ ପ୍ରକୃତରେ ତାକୁ ଯେଉଁ ରଥ କମିଟି ରହିଛି, ସେ ତାକୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ମଧ୍ୟ ଦେଇସାରିଛନ୍ତି। ରଥ ତିନୋଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଇଞ୍ଜିନିୟର ମାନେ ତାକୁ ପରୀକ୍ଷା ନିରୀକ୍ଷା କରିସାରିଛନ୍ତି। ବର୍ତ୍ତମାନ ରଥ ତିନୋଟି ଯେହେତୁ ରଥ ଖଳାରେ ରହିଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆପଣ ଦେଖୁଥିବେ ଯେ ପୁରାପୁରି ରଥ ଟାଣିବାର ଯାହା ସବୁ ଉପକ୍ରମ ରହିଥାଏ, ଯାହା ସବୁ ନୀତି ନିୟମ ରହିଥାଏ, ସବୁଗୁଡ଼ିକ ଏଠି କରାଯିବ। ଏବଂ ଦେଖିଥିବେ ଯେ ରଥ ଚାରିପଟେ ଆମେ ଦେଖିବାକୁ ପାଉଛୁ ସମ୍ପୂର୍ଣ୍ଣ ଭାବେ ଯେଉଁ କଡ଼ନ ବ୍ୟବସ୍ଥା କରାଯାଇଥାଏ, ଆସନ୍ତାକାଲି ଯେଗୁଡ଼ିକ କରାଯିବ ସେ କଡ଼ନ ବ୍ୟବସ୍ଥାରେ ରହିଛନ୍ତି RF, rapid action force, ସେମାନେ ଇନର କଡ଼ନରେ ରହିଥାନ୍ତି, ସେମାନଙ୍କୁ ରଖାଯାଇଛି। SOP ଯବାନମାନେ ରଖାଯାଇଛି। ଓଡ଼ିଶା ଷ୍ଟେଟ୍ ପୋଲିସର ଯେଉଁ ଯବାନମାନେ ଅଛନ୍ତି ସେମାନଙ୍କ ଦ୍ୱାରା ଗୋଟେ କଡ଼ନ କରାଯାଉଛି ଏବଂ କଡ଼ନ ପରେ ତିନି ରଥ ଗୁଡ଼ିକୁ ଟଣାଯିବାର ଉପକ୍ରମ କରାଯିବ। ଏବଂ
କେତେବେଳେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ, ସେ କାର୍ଯ୍ୟ ଆଉ କେତେ ସମୟ ଭିତରେ ହେଇପାରେ?
ଦେଖନ୍ତୁ ମୃଣାଳ, ଯାହା ନୀତି ରହିଛି, ନୀତି ଅନୁଯାୟୀ ଆପଣ ଦେଖିବେ ଯେ ଭୋଗ ମଣ୍ଡପ ପରେ, ଅର୍ଥାତ୍ ସକାଳେ ଭୋଗ ମଣ୍ଡପ ଶେଷ ହେବା ପରେ ଏ ନୀତି କରାଯାଇଥାଏ। ଆମେ ଯାହା ସୂଚନା ପାଉଛୁ, ଅଳ୍ପ ସମୟ ଭିତରେ ଭୋଗ ମଣ୍ଡପ ଶେଷ ହେବ ଏବଂ ତାପରେ ପୂଜା ପଣ୍ଡାମାନେ ଯେଉଁ ଏଠାକୁ ରଥ ନିକଟକୁ ଆଣିକି ଆସିବେ ସେମାନଙ୍କର ଆଜ୍ଞାମାଳ ଗୁଡ଼ିକ ଏବଂ ଆଜ୍ଞାମାଳ ଆଣାଯିବା ପରେ ଟଣାଯିବ। ଯାହା ସମ୍ଭାବନା ରହିଛି 15ରୁ 20 ମିନିଟର ସମୟ ଲାଗିବ, ଅଧିକ ପ୍ରାୟ ଅଧଘଣ୍ଟା ସମୟ ଲାଗିପାରେ। ସେମାନେ ଆସିଲା ପରେ ତିନି ରଥକୁ ଟଣାଯିବ। ଏବଂ ଏଇ ଆପଣ ଦେଖୁଥିବେ ଯେ ଏଇ ଯେଉଁ ରଥ ତିନୋଟି ରଖାଯାଇଛି, ପ୍ରଥମେ ଜଗନ୍ନାଥଙ୍କର ରଥ ରହିଛି, ନନ୍ଦିଘୋଷ ରହିଛି, ତାପରେ ଦେବଦଳନ ଏବଂ ଶେଷରେ ତାଳଧ୍ୱଜ ରହିଛି। ଯେଉଁଭଳି ଭାବରେ ରଥ ଟଣା ଯାଇଥାଏ ତାର ଠିକ୍ ବିପରୀତ ପଛପଟୁ ଏଗୁଡ଼ିକ ଟଣାଯିବ। ତେଣୁ ଆମେ ରଥ ଖଳାରେ ଦେଖିବାକୁ ପାଉଛୁ ସମ୍ପୂର୍ଣ୍ଣ ଭାବେ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ପ୍ରସ୍ତୁତି ମଧ୍ୟ ଆମେ ଦେଖୁଛୁ, କାରଣ ରଥକୁ ଯେହେତୁ ପରୀକ୍ଷାମୂଳକ ଭାବେ ଟଣାଯାଉଛି, ସେମାନେ ନିଶ୍ଚିତ ଭାବେ ଦେଖିବେ ଯେ କ'ଣ କ'ଣ ସୁବିଧା ଅସୁବିଧା ରହିଛି। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆମେ ଆଶା କରିବା ଯେ ଏଇ 15-20 ମିନିଟ୍ କିମ୍ବା ଅଧଘଣ୍ଟା ଭିତରେ ରଥଗୁଡ଼ିକ ଟଣାଯିବ।
ଏବଂ ପ୍ରଦ୍ୟୁମ୍ନ, ଯେମିତି ଆମେ ଦେଖିଛେ ଯେ ପ୍ରାୟ ସମୟ ଯେତେବେଳେ ରଥଯାତ୍ରା ଆସିଥାଏ ଜନସମାଗମ ବଢ଼େ, ତା ସହିତ ଏଇ କିଛି ବର୍ଷ ହେଲାଣି ଯେଭଳି ଭାବରେ ଆମେ ଦେଖୁଛେ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ରହିଛି ତାକୁ ଅତି ସୁନ୍ଦର ଭାବରେ ସଜାଯାଉଛି। ତେଣୁ ସେଭଳି ମଧ୍ୟ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ କି ସେଠି ସ୍ଥିତି କିଭଳି ଭାବରେ ରହିଛି। ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେହେତୁ ଆସନ୍ତାକାଲି ରହିଛି, ଆଜି ନବଯୌବନ ଦର୍ଶନ କରୁଛନ୍ତି ଭକ୍ତମାନେ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯାହା କହୁଛନ୍ତି, ଚଳିତ ବର୍ଷ ମଧ୍ୟ ଆମେ ପୂର୍ବ ବର୍ଷଠୁ ଆହୁରି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଆମେ ଯଦି ଦେଖିବା ରଥ ଦାଣ୍ଡକୁ ସମ୍ପୂର୍ଣ୍ଣ ବହୁତ ସୁନ୍ଦର ଭାବେ ବହୁତ ଅନନ୍ୟ ଆମେ ଚିତା ଦେଖିବାକୁ ପାଉଛୁ। ଓଡ଼ିଆ ପରମ୍ପରାର ଚିତା ସବୁ ରଖାଯାଇଛି, ସଜାଯାଇଛି। ରଥ ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ରଙ୍ଗୀନ କରାଯାଇଛି ଏବଂ ରଥ ତିନୋଟିକୁ ମଧ୍ୟ ବହୁତ ସୁନ୍ଦର ଚଳିତ ଥର ଚିତ୍ରକାର ଏବଂ ସେବାୟତମାନେ ସେମାନେ ସୁନ୍ଦର କରି ଗଢ଼ିଛନ୍ତି। ତେଣୁ ସୁନ୍ଦର ପରିବେଶ। ଏବଂ ଆଜି ମଧ୍ୟ ଆମେ ଦେଖିବା ଯଦି ଗତ 2 ଦିନ ଧରି ଯେଉଁ ପ୍ରକାରର ଗ୍ରୀଷ୍ମର ଲହରୀ ରହିଥିଲା, ଗତ ସପ୍ତାହ ମଧ୍ୟ ରହିଥିଲା, ବର୍ତ୍ତମାନ ଆଜି ସେମିତି ନାହିଁ। ହାଲକା ଗତକାଲି ରାତିରେ ବର୍ଷା ହେଇଥିଲା, ତାପରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଆସିଛି, ଯାହାଫଳରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନିହାତି ଗୋଟିଏ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ଏବଂ ବିଶେଷ କରି ପୁରୀକୁ ଚଳିତ ଥର ଆମେ ଆଜି ସକାଳେ ଯେଉଁ ପ୍ରକାର ଅନୁଭବ କରୁଥିଲୁ, ଯେଉଁ ସଂଖ୍ୟାରେ ଭକ୍ତମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ନିଶ୍ଚିତ ଭାବେ ସବୁ ବର୍ଷଠାରୁ ଏ ବର୍ଷ ଅଧିକ ଲୋକ ଭକ୍ତ ଆସି ଦର୍ଶନ କରିବେ। କାରଣ 2, 3, 4 ବର୍ଷ ଧରି ଯେଉଁଭଳି ଭାବରେ କୋଭିଡର କଟକଣା ରହିଥିଲା, ଭକ୍ତମାନେ ଆସିପାରୁନଥିଲେ, ବହୁତ ଭକ୍ତ ଆସିନାହାନ୍ତି। ତେଣୁ ସମସ୍ତଙ୍କ ଆଗ୍ରହ ଉଦ୍ଦୀପନା ରହିଛି ଯେ ଯେହେତୁ ପାଗ ଭଲ ହେଇ ଆସିଲାଣି, ଭକ୍ତଙ୍କ ସଂଖ୍ୟା ନିଶ୍ଚିତ ଭଲ ଅଧିକ ହେବ ବୋଲି ଆଶା କରାଯାଉଛି। ଏବଂ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ସେଭଳି ଭାବରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସେମାନେ ଆଶା କରୁଛନ୍ତି। ଏବଂ ଆମେ ମଧ୍ୟ ଯେଉଁଭଳି ଭାବରେ ଭକ୍ତଙ୍କର ରିଆକ୍ସନ ଦେଖୁଛୁ, ସେମାନଙ୍କର ପ୍ରତିକ୍ରିୟା ଦେଖୁଛୁ, ଭକ୍ତ ମହଲରେ ମଧ୍ୟ ଉତ୍ସାହ ଉଦ୍ଦୀପନା ରହିଛି। ଯେଉଁ ଗ୍ରୀଷ୍ମର ଲହରୀ ଥିଲା ତାହା ସାମାନ୍ୟ ଆମେ ଦେଖୁଛୁ ସେଥିରେ କମ୍ ଆସିଛି। ତେଣୁ ଭକ୍ତଙ୍କ ସଂଖ୍ୟା ନିଶ୍ଚିତ ବୃଦ୍ଧି ପାଇବ।
ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ନିଜେ ମହାପ୍ରଭୁ ହିଁ ସେଭଳି ପରିବେଶ ସୃଷ୍ଟି କରିଛନ୍ତି ଯେଉଁଥିପାଇଁ ଭକ୍ତମାନେ ଶୃଙ୍ଖଳିତ ଭାବରେ ଏବଂ ଆନନ୍ଦଦାୟକ ଦର୍ଶନ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।